ନମସ୍କାର, ମୁଁ ଚିନ୍ମୟୀ ଦାସ। ଆପଣମାନେ ଦେଖିପାରୁଥିବେ ମୁଁ ଠାକୁରଗଡ଼ ଥାନା ପାଖରେ ଏ ଯେଉଁ ଆମର ଅଛନ୍ତି ଭାଇ ସନ୍ତୋଷ ସାହୁ, ତାଙ୍କ ବୟସ 31 ବର୍ଷ ହେବ। ସେ ଖେଳୁ ଖେଳୁ ପଡ଼ିଯାଇଥିଲେ, ତାଙ୍କ ପେଟଟା ଏଇ ଜାଗାରୁ ମାଡ଼ ହେଇଯାଇଥିଲା। ମାଡ଼ ହେବା ଫଳରେ ସେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରୁ ସେ ଏସ୍ସିବିକୁ ରେଫର ହେଇଥିଲେ। ରେଫର ହେବା ଫଳରେ ଡକ୍ଟର ତାଙ୍କୁ ପଚି ଯାଇଛି ତାଙ୍କର କିଛି ମାଂସ ଆଉ ନାଡ଼ି ପଚି ଯାଇଥିବା କହିବା ବେଳେ ଅପରେସନ୍ କରିଦେଲେ, ଯେଉଁଠିକି ମଳଦ୍ୱାରର ଗୋଟେ ନଳୀକୁ ସେ ତାଙ୍କର ପେଟ ପଟରେ ଝାଡ଼ା ପରିସ୍ରା କରୁଛନ୍ତି। ଆଉ ଏହାର ପ୍ରଭାବରେ ତାଙ୍କର ଯେଉଁ ପେନ୍ ହେଉଛି, ସେ ବାରମ୍ବାର ଏଇ ଇଞ୍ଜେକ୍ସନଟା ସେ ନେଉଛନ୍ତି। ତେଣୁ ଅତ୍ୟନ୍ତ ଗରିବ ହେତୁ ତାଙ୍କ ପାଖରେ କୌଣସି ଆର୍ଥିକ ସମ୍ବଳ ନାହିଁ। ମା ବାପା ଦୁଇ ଜଣ ଯାକ ବୟସ୍କ, ବହୁତ ବୟସ୍କ। ଯାହା ସମୁଦ୍ରକୁ ଶଙ୍ଖେ ପାଉଛନ୍ତି। ଆମର ରାସନ କାର୍ଡ଼ ମଧ୍ୟ ଅଛି ଆଉ ଭତ୍ତା ବି ପାଉଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସରକାରୀ ସହାୟତା, ସାମାଜିକ ଅନୁଷ୍ଠାନ, ସମାଜସେବୀ କିଛି କିଛି ମାତ୍ରାରେ କିଛି ଆର୍ଥିକ ସହାୟତା କରନ୍ତେ ପିଲାକୁ, ନିଶ୍ଚିତ ଭାବରେ ଦିନେ ଇଏ ଭଲ ହେଇ ପୁଣି ଥରେ ସୁସ୍ଥ ଜୀବନଯାପନ କରନ୍ତେ, ଏଥିରେ କିଛି ସନ୍ଦେହ ନାହିଁ। Please help me.